ଏଠି ଆମେ 30 ବର୍ଷ ହେଲା ବ୍ୟବସାୟ କରି ଆସୁଛୁ। ପ୍ରଥମେ କାନ୍ତିଲାଲ ପଟେଲ ନେଇଥିଲା ଏ ପ୍ରୋଜେକ୍ଟଟା, ବୁଝିପାରିଲେ? କାନ୍ତିଲାଲ ପଟେଲ ଯେହେତୁ ପାରିଲାନି, ବର୍ତ୍ତମାନ ପାୱାର ଅଫ୍ ଆଟର୍ନି ଦେଲା ଷ୍ଟଲୱାର୍ଡ଼ କମ୍ପାନୀକି। ଷ୍ଟଲୱାର୍ଡ଼ କମ୍ପାନୀ ବର୍ତ୍ତମାନ ବିଏମ୍ସି କି ଧରି ଏତିକି ନାଟକ କରୁଛି। ଆମେ ନିରୀହ ବଳି ପଡ଼ୁଛେ। ଯଦି ଦୁର୍ବଳ ଭାବୁଥିବ, ଆମେ ଆଉ କ'ଣ କହିବୁ? ଆମେ ତ ହେଇଛି ଆପଣଙ୍କ ଆଇଡ଼ି ଦେବୁ, ଆମେ ଘରକୁ ଯିବୁ। କାଲି ଡୋଜର ଲଗେଇଦେଲେ ଆମେ କ'ଣ କାନ୍ଦିବୁ ସିନା, ଆଉ କ'ଣ ଉପାୟ ଅଛି ଆଜ୍ଞା, କହୁନାହାନ୍ତି?
ଯାହା ପାଖରେ ପଇସା ତା ପାଖରେ ସବୁ।
ସବୁ ଆଜ୍ଞା, ଏ ସବୁ ମାନେ ପଇସା ପତ୍ର ଉପରେ ଖେଳ ଚାଲିଛି। ଏଇଟା 3 ଦିନ ହେଲା କାନରେ ଗୋଚର ହେଉଛି, କିନ୍ତୁ ତଥାପି ମନରେ ଅୟମ ଅଛି, ଯଦି ବିନା ଇଏରେ କ'ଣ କରିବେ, ନିଜେ ପୁରା ପେଟ୍ରୋଲ ଢାଳି ତାଙ୍କ ଆଗରେ ନିଆଁ ଲଗେଇବି, କାହିଁକିନା ମୋ ପରିବାର ପୋଷଣ ହେଉଛି ଆ ଦେହରେ। ବି ମୁଁ ସେଲୁନରେ ସେଭିଂ ହେଉଥିଲି, କଲର୍ ଟିକେ କରିବାର ଥିଲା। ସେ ସାଙ୍ଗେ ସାଙ୍ଗେ ଫୋନ୍ କଲା, କାନ୍ଦିକି କହିଲା, "ଭାଇ, ଆଜି ଦୋକାନ ଭାଙ୍ଗିଦେବେ।" ମୁଁ କହିଲି, "କାହିଁକି? ଆମର ତ ବିଏମ୍ସି ଓପଲ୍ ଫେଡ଼୍ ଲାଇସେନ୍ସ ଅଛି, ଭାଙ୍ଗିଦେବେ କାହିଁକି?" ନା ନାଇଁ, ସିଏ ପୁରା ଟଙ୍କା ଫଙ୍କା ସେପଟେ ହେରଫେର ହେଇଛି, କୋଟି କୋଟି ଟଙ୍କା, ଆମେ କ'ଣ ଏତେ ଟଙ୍କା ଦେଇପାରିବା? ସେମାନେ ପୁରା ଟାର୍ଗେଟ୍ କରିକି ଆଇଛନ୍ତି ଏଇଟାକୁ ଭାଙ୍ଗିବା ପାଇଁ। ମୁଁ କହିଲି, ଆଉ ବିନା ନୋଟିସ୍ରେ ଆସୁଛନ୍ତି? ନା ହଁ, ସେଠି କିଛି ଦେଖାଉନାହାନ୍ତି, ମିଡ଼ିଆ ବାଲାଙ୍କୁ ବି ଦେଖାଉନାହାନ୍ତି କିଛି, କହୁଛନ୍ତି ଆମେ ଭାଙ୍ଗିବୁ। ମୁଁ କହିଲି, ଇଏ ତ କେଉଁ ଗୋଟେ ଆଇନଗତ କଥା ନୁହେଁ। ତାହେଲେ ଆମ ଓକିଲ ମହାଶୟ କ'ଣ କହିଲେ? ନା ଓକିଲ ମହାଶୟ କହିଲେ ବି ସେ ତାଙ୍କୁ ବି ଅଣଦେଖା କରୁଛନ୍ତି। ସେ ଗୋଟେ ହୁଇମ୍ଟେ ଭାଙ୍ଗିଦେବେ, ତୁମେ ଟିକେ ଜଲ୍ଦି ଆସ। ମୁଁ ଆଇଲା ବେଳକୁ ସେ ଜେସିବି ଫେସିବି ଜଷ୍ଟ ଲାଗିଛି, ଆମର ପିଲା ବି ସବୁ ଗ୍ୟାଦରିଂ ଥିଲେ। ଆଉ ଆ ପଛରେ ଆଜ୍ଞା ଗୋଟେ କାହାଣୀ କହିଲେ ଚଳେ। ଏଠି ଆମେ 30 ବର୍ଷ ହେଲା ବ୍ୟବସାୟ କରି ଆସୁଛୁ। ପ୍ରଥମେ କାନ୍ତିଲାଲ ପଟେଲ ନେଇଥିଲା ଏ ପ୍ରୋଜେକ୍ଟଟା, ବୁଝିପାରିଲେ? କାନ୍ତିଲାଲ ପଟେଲ ଯେହେତୁ ପାରିଲାନି, ବର୍ତ୍ତମାନ ପାୱାର ଅଫ୍ ଆଟର୍ନି ଦେଲା ଷ୍ଟଲୱାର୍ଡ଼ କମ୍ପାନୀକି। ଷ୍ଟଲୱାର୍ଡ଼ କମ୍ପାନୀ ବର୍ତ୍ତମାନ ବିଏମ୍ସି କି ଧରି ଏତିକି ନାଟକ କରୁଛି। ଆମେ ନିରୀହ ବଳି ପଡ଼ୁଛେ।
ମାନେ ପଛ ଜାଗାଟା?
ହଁ, ଏଠି ଷ୍ଟଲୱାର୍ଡ଼ କମ୍ପାନୀ ପାୱାର ଅଫ୍ ଆଟର୍ନି ଯେହେତୁ ଗୋଟେ ପ୍ରୋଜେକ୍ଟ କରିବ, ସିଏ ଭଲ ରକମ ମାଲ ଦେଇଛି। ତେଣୁକରି ଆମେ ତ ଏତେ ଆମେ ଗରିବ ନିରୀହ ଲୋକ, କେବିନ୍ ଫେବିନ୍ ପକେଇକି ଏଇଭଳିଆ ପୋପଲ ଫେଟ୍ କରିକି କେତେଟା ଲୋକଙ୍କୁ ଚାକିରି ଫାକିରି ଦେଇ ସେ ତାଙ୍କ ଜୀବିକା ନିର୍ବାହ ସଙ୍ଗେ ସଙ୍ଗେ ଆମ ପେଟ ପଟଳ ବି ହେଉଛି। କିନ୍ତୁ ଏଠି ତାଙ୍କର ଖେଳ ଅଲଗା ପ୍ରକାର। ମୁଁ ବହୁତ ରାଜନୀତି ନେତାଙ୍କ ସାଙ୍ଗେ ବି ଆଲୋଚନା କରିଛି। ସେମାନେ ଆଗରୁ ମୋତେ କହିଛନ୍ତି, ତୁମ ଦୋକାନକୁ ଟାର୍ଗେଟ୍ କରୁଛନ୍ତି ଷ୍ଟଲୱାର୍ଡ଼ କମ୍ପାନୀ ଭାଙ୍ଗିଦେବା ପାଇଁ। ହେଲା କି? ମୁଁ କହିଲି, ଷ୍ଟଲୱାର୍ଡ଼ କମ୍ପାନୀ କାହା ସାହସରେ ଭାଙ୍ଗୁଛି? ନା ତାର ତ ପଇସା ଅଛି ଆଉ ଲୋକବଳ ଅଛି, ସବୁ କିଛି ତା ହାତରେ ଅଛି, ଆଉ ସିଏ ତୁମକୁ ସେଠି ରଖେଇ ଦେବନି।
କାହିଁକି ଆପଣଙ୍କୁ ଟାର୍ଗେଟ କରାଯାଉଛି?
ତାର ସିଏ କହୁଛି ବର୍ତ୍ତମାନ ତା ହିସାବରେ କହୁଛି, ମାନେ 300 ଫୁଟ ଫ୍ରଣ୍ଟେଜ୍। ଆପଣ ଦେଖନ୍ତୁ, ଆପଣ କ୍ୟାମେରା ପକାନ୍ତୁ, 300 ଫୁଟ ଫ୍ରଣ୍ଟେଜ୍। ତାର ଯଦି ଆଇନ ହିସାବରେ 20 ଫୁଟକୁ 30 ଫୁଟ ବାଟ ଦେବା କଥା ଗଭର୍ଣ୍ଣମେଣ୍ଟ ତରଫରୁ, ବିଡ଼ିଏ ବିଏମ୍ସି ଦେଇପାରିବ। ସିଏ ବର୍ତ୍ତମାନ ସେତିକ ନେଇକି ପୁଣି କହୁଛି ଏତିକ ବି ମୁଁ ନେବି, ମୋ ମାନେ ପ୍ରୋଜେକ୍ଟ କରିବାକୁ ପ୍ରୋବ୍ଲେମ୍ ହେଉଛି। ଯଦି ଦୁର୍ବଳ ଭାବୁଥିବ, ଆମେ ଆଉ କ'ଣ କହିବୁ? ଆମେ ତ ହେଇଛି ଆପଣଙ୍କ ଆଇଡ଼ି ଦେବୁ, ଆମେ ଘରକୁ ଯିବୁ। କାଲି ଡୋଜର ଲଗେଇଦେଲେ ଆମେ କ'ଣ କାନ୍ଦିବୁ ସିନା, ଆଉ କ'ଣ ଉପାୟ ଅଛି ଆଜ୍ଞା, କହୁନାହାନ୍ତି?
ଯାହା ପାଖରେ ପଇସା ତା ପାଖରେ ସବୁ।
ସବୁ ଆଜ୍ଞା, ଏ ସବୁ ମାନେ ପଇସା ପତ୍ର ଉପରେ ଖେଳ ଚାଲିଛି। ଏଇଟା 3 ଦିନ ହେଲା କାନରେ ଗୋଚର ହେଉଛି, କିନ୍ତୁ ତଥାପି ମନରେ ଅୟମ ଅଛି, ଯଦି ବିନା ଇଏରେ କ'ଣ କରିବେ, ନିଜେ ପୁରା ପେଟ୍ରୋଲ ଢାଳି ତାଙ୍କ ଆଗରେ ନିଆଁ ଲଗେଇବି, କାହିଁକିନା ମୋ ପରିବାର ପୋଷଣ ହେଉଛି ଆ ଦେହରେ। ପେଟ୍ରୋଲ ଢାଳି ନିଜେ ନିଆଁ ଲଗେଇଦେବି ମୁଁ। ଆମେ ଚୋରି ନାରୀ କରୁନାହୁଁ, ଆମେ ଦୁଇ ପଇସା କମାଉଛୁ। ଆମ ଅନୁଷ୍ଠାନରେ ବି 50 ଲୋକ ସେମାନେ କାମ କରିକି ତାଙ୍କ ପର୍ଯ୍ୟାୟକ୍ରମେ ସେମାନେ ତାଙ୍କ ପରିବାର ଭରଣ ପୋଷଣ କରୁଛନ୍ତି। କ'ଣ କରିବେ ଆଜ୍ଞା? ଆତ୍ମ ମାନେ କ'ଣ କହୁନାହାନ୍ତି ଆପଣ? ଯଦି ନ୍ୟାୟ ପାଇବେ ନାହିଁ, ପୋଲିସ ଆପଣଙ୍କ କଥା ଶୁଣିବ ନାହିଁ, ଆପଣଙ୍କୁ ମିଡ଼ିଆ ମାଧ୍ୟମରେ ଯାହା ଜଣେଇବୁ, ଯାହା ହଉ, ଯଦି କିଛି ନ ପାଇବୁ ଉପାୟ, ସେଠି କ'ଣ କରିବୁ ଆମେ? ହାରାସମେଣ୍ଟ ହେଲେ ଗୋଟେ ଲୋକ କ'ଣ କରିବ? ଆପଣ କହୁନାହାନ୍ତି, ମୁଁ ଯଦି ହାରାସମେଣ୍ଟ ହେବି ମୋର କ'ଣ ହେଇପାରିବ? ମୁଁ ଆପଣ ନିଜେ କୁହନ୍ତୁ ଆଜ୍ଞା। ସିଏ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଭଲ କଥା ଆପଣ କହିଲେ। ଗୋଟେ ଛୋଟିଆ ଦୋକାନଟା ଏଇଠି ହେଉଛି ତାର ପରିବାର ପୋଷଣ। ଛୋଟିଆ ଦୋକାନଟାରୁ କୁକୁଡ଼ା ଅଣ୍ଡା ଫଣ୍ଡା ବିକ୍ରି କରି ଭଗବାନ ତାଙ୍କୁ ସେ ବର୍ତ୍ତମାନ 200 ଷ୍ଟାଫ୍ ସେଠି ନନଭେଜ୍ ବାଲା କାମ କରୁଛନ୍ତି। ଯେହେତୁ ଗୋଟେ ଷ୍ଟେବୁଲ୍ ହେଇଗଲାଣି, ବର୍ତ୍ତମାନ ଆମର ପୁରୁଣା ଦୋକାନ ଏଇଟା। ଯେତେବେଳେ ପୁରୁଣା ଦୋକାନଟା ବିଏମ୍ସିରେ ପୁଣି ଦେଇଛି ଆମକୁ, ଷ୍ଟାମ୍ପ ଫାମ୍ପ ବାଡ଼େଇକି, ସିଲ୍ ଫିଲ୍ ବାଡ଼େଇକି ଦେଇଛି ଆମକୁ। ବିନା ନୋଟିସରେ ଯେତେବେଳେ ଆସିକି ଧମକ ଦେଉଛନ୍ତି, ଆଉ ଯଦି ନ ଶୁଣିବ ତୁମକୁ ଆରେଷ୍ଟ କରାଯିବ, ନାଇଁ ତ ବୁଲଡୋଜର ଚଢ଼େଇ ଦିଆଯିବ, ତୁମେ କ'ଣ କରିବ କୁହ। ତାହେଲେ ଏଠି ଆମେ କ'ଣ କରିବୁ? ଆପଣମାନେ ହିଁ କୁହନ୍ତୁ, ଆର ଉତ୍ତର ଦିଅନ୍ତୁ।
ନୋଟିସ୍ ଦେଇନାହାନ୍ତି?
କିଛି କୌଣସି ନୋଟିସ୍ ଫୋଟିସ୍ କିଛି ନାହିଁ। ପୁରା ଦାଦାଗିରି ଭଳିଆ ଆସିଛନ୍ତି। ସେ ମାନେ ଭାବିଛନ୍ତି ବୁଲା କରିଦେବେ ଖାଲି। ଆଜି ମୁଁ ଯାହା ଅନୁମାନ କରୁଛି, ଆପଣମାନେ ଏଇଠି ଅଛନ୍ତି ବୋଲି ତାଙ୍କର ଟିକେ ଡର ଭୟ ଅଛି, ସେଥିପାଇଁ ବର୍ତ୍ତମାନ ଆସୁନାହାନ୍ତି ଫ୍ରଣ୍ଟେଜକୁ। ହୁଏତ ମୁଁ ଭାବୁଛି ଆପଣମାନେ ଆପଣ ଘର ପହଞ୍ଚି ନଥିବେ, ଏମାନେ ପୁଣି ଆସି ଭାଙ୍ଗି ଦେଇପାରନ୍ତି। ନାଇଁ, ଦେଖନ୍ତୁ, ଏବେ ଜେସିବି ଠିଆ ହେଇଛି। ସେମାନେ ସୁଯୋଗ ଉଣ୍ଡୁଛନ୍ତି, ଆଉ ମାନେ ଏକୁ କେମିତି ଭାଙ୍ଗିକି ଧୂଳିସାତ କରିବେ ବୋଲି ସେମାନେ ସୁଯୋଗ ଉଣ୍ଡୁଛନ୍ତି।